ସ୍ଥିତି ଏଇଆ କି ୱାର୍ ହେବାର କିଛି ଦିନ ପୂର୍ବରୁ ଯେବେ ଏମ୍ବାସି ଆମକୁ ରେଜିଷ୍ଟ୍ରେସନ୍ ପାଇଁ ଫର୍ମ ପଠାଇ ଦେଇଥିଲା ସବୁ ଅନଲାଇନ୍ କି ପିଲା କେତିକି କାଲକୁଲେଟ୍ କରିବା ପାଇଁ, ମୁଁ ସେଇ ଟାଇମ୍ରେ ମୁଁ ବାହାରକୁ ଯାଇଥିଲି ଲବିଭ୍ ଗୋଟେ ଟୁର୍ରେ। ତ ସେଠୁ ଫେରିଲା ବେଳେ ଲବିଭ୍ରୁ ମରିପୋଲ ବୋଲି ଯେଉଁ ଇଷ୍ଟର୍ଣ୍ଣ ବର୍ଡ଼ର, ସେଇଠି ଯେଉଁ ଟ୍ରେନ୍ ତାଙ୍କର, ସେଇଠି ଆମ ଡେନିପର ଷ୍ଟେସନରେ ମୁଁ ନିଜେ ଦେଖିଛି କି 60ରୁ 70 ପୋଲିସ ମାନେ ସବୁ ଟ୍ରେନ୍ରେ ତାଙ୍କ ପୁରା ସବୁ ଆର୍ମ ଇକ୍ୱିପମେଣ୍ଟ ସବୁ ନେଇକି ଯାଉଥିଲେ। ତ ସେଇଟା ଦେଖିକି ମୋତେ ଲାଗିଲା କି ଏବେ ତ ମାନେ ଏଇଟା ସତ କଥା, ଏଇଟା କିଛି ତ ଏବେ ହେବ। କିନ୍ତୁ ଆମ ଟିଚର୍ ଆଉ ଭାଇସ୍ ଡିନ୍ ସେମାନଙ୍କ ଭିତରେ ଏଇ କିଛି ମୁଁ ଦେଖିପାରୁନଥିଲି, ଏତେ ୱାର୍କୁ ନେଇକି ସିରିୟସନେସ୍ କିଛି ବି ଦେଖିପାରୁନଥିଲି। ପିଲାମାନେ ବି ବହୁତ ପଚାରନ୍ତି କି ଆମ ପ୍ୟାରେଣ୍ଟସ୍ ବହୁତ ୱରିଡ୍ ଏଇ କଥାକୁ ନେଇକି କି ୱାର୍ ହେବ, ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଏତେ କଭର୍ କରୁଛି ଏଇ କଥାକୁ, ରଷିଆନ୍ ଆର୍ମ ଟ୍ରୁପ୍ସ ପୁରା ଘେରି ଯାଇଛନ୍ତି କ'ଣ। ଟିଚର୍ ମାନଙ୍କର କିନ୍ତୁ ଏଇ କଥାକୁ ନେଇ କିଛି ରିଆକ୍ସନ୍ ନଥିଲା। ସେମାନଙ୍କର କହିବା ଅର୍ଥ କଥା କି ଏଇଟା ଏମିତି ହୁଏ, ଏଇଟା ବହୁତ କମନ୍ କଥା, ତମେ ତମ ପ୍ୟାରେଣ୍ଟସ୍କୁ କୁହ କି ସେମାନେ ପ୍ୟାନିକ୍ ହେବେନି ବୋଲି।
ମାନେ ସେମାନେ କାଜୁଆଲ ନେଲେ, ଯାହାଫଳରେ ଅଫଲାଇନ୍ କ୍ଲାସେସ୍ ଉପରେ ବେଶ ଗୁରୁତ୍ୱ ଦେଲେ, ଅନଲାଇନ୍ କ୍ଲାସ୍ କରିବା ପାଇଁ ରାଜି ହେଲେନି, ଯାହାଫଳରେ ବୋଧ ହୁଏ ଆଜି ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଫସି ଯାଇଛନ୍ତି।
ବହୁତ। ଆଜ୍ଞା। ଆଜ୍ଞା।
ଆପଣ କିନ୍ତୁ ରେସ୍କ୍ୟୁ ହେଇଯାଇଛନ୍ତି।
ଆଜ୍ଞା, ହଁ। ଇଭିନ୍ ମୁଁ ଯେବେ ଆସିଲି ସେବେ ବି ମାନେ ଆମ ଭାଇସ୍ ଡିନ୍ ଆମକୁ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ମେସେଜ୍ କରିଦେଲେ କି କ୍ଲାସ୍ କେବଳ 4 ମାର୍ଚ୍ଚ ଯାଏଁ ଚାଲିବ ଅନଲାଇନ୍, ତାପରେ ଅଫଲାଇନ୍ ହେଇଯିବ, କିଛି ୱାର୍ ଫାର୍ ହେବନି। ଆଉ ମାନେ ଅନଲାଇନ୍ ବା 7 ଦିନ ହିଁ କଲେ। ସେ ଆମ ଇଣ୍ଡିଆନ୍ ଏମ୍ବାସି ଯେତେବେଳେ ଆଡ଼ଭାଇଜରୀ ଜାରି କଲା, ତାପରେ ବା 7 ଦିନ ପାଇଁ ହିଁ ସେ କହିଥିଲେ। ଏବେ ଯେତେବେଳେ ସତରେ 24 ତାରିଖ ଦିନ ୱାର୍ ହେଲା, ତ ଏବେ ସେ 12 ତାରିଖ ଯାଏଁ ଭ୍ୟାକେସନ୍ ଡିକ୍ଲେୟାର କରାହେଇଛି। ନହେଲେ ସେବେ ତକ ବି 18 ତାରିଖ 20 ତାରିଖ ପର୍ଯ୍ୟନ୍ତ ବି କିଛି ସିରିୟସନେସ୍ ନଥିଲା।
ଏବେ ସ୍ଥିତି କ'ଣ ସେଠାର, କ'ଣ କ୍ଲୋଜଲି ଦେଖୁଛ? କାରଣ ଏବେ ବି ତୁମର ସାଙ୍ଗମାନେ ଫସିକି ରହିଥିବେ ସେଠି।
ଆଜ୍ଞା ହଁ, ସାଙ୍ଗମାନେ ଫସିକି ରହିଥିଲେ। ଏବେ ଜଷ୍ଟ ସେମାନେ ନିଜ ପଇସାରେ, ନିଜ ରିସ୍କରେ ସେମାନେ ଆସିଲେ, ବର୍ଡ଼ର ତକ ଆସିଛନ୍ତି। ତ ରୋମାନିଆ ଆଉ ବୁଡାପେଷ୍ଟ, ହଙ୍ଗେରୀ।
କୋଉ ବର୍ଡର? ବୁଡାପେଷ୍ଟ।
ଆଜ୍ଞା, ତ ସେଇ ଯାଏଁ ଆସିଛନ୍ତି। ନହେଲେ ଆହୁରି ବି ପିଲା ଅଛନ୍ତି ୟୁନିଭର୍ସିଟିରେ, ଆମର ଡେନିପରେ ବି ବହୁତ ପିଲା ଷ୍ଟକ୍ ହେଇକି ଅଛନ୍ତି। ମୁଁ ଯାହା ଗ୍ରୁପ୍ରେ ଦେଖିଛି, ମେସେଜ୍ ଆସୁଛି ପିଲାଙ୍କର କି ସାର୍, ଆମେ ଏବେ ତକ ବି ପହଞ୍ଚିନୁ ଆମ କଣ୍ଟ୍ରାକ୍ଟରଙ୍କୁ କି ଯେଉଁ ସମସ୍ତଙ୍କୁ କହୁଛନ୍ତି। ଆଉ ତା ବାଦେ ଖାର୍କିଭରେ ତ ଏବେ ବି ପିଲା ଅଛନ୍ତି ଖାର୍କିଭରେ, ଦେଖୁଛି ମୁଁ ନ୍ୟୁଜ୍ରେ।
ସେ କଥା ଭାବିଲେ ମନ ଭିତରେ ଗୋଟେ ମାନେ ଭୟ ଜାତ ହେଉଥିବ ଯେ ମୋ ସହିତ ପଢ଼ୁଥିବା ପିଲାମାନେ ଏବେ ବି ଫସିକି ରହିଛନ୍ତି, ବୋମା ମାଡ଼ ହେଉଛି, ମୋଟାର ମାଡ଼ ହେଉଛି, ମିସାଇଲ୍ ମାଡ଼ ହେଉଛି। ଏଇ ସମୟ ଭିତରେ ସେମାନଙ୍କ ସ୍ଥିତି କିଛି ଟେଲିଫୋନରେ କଥାବାର୍ତ୍ତା ଚାଲିଛି?
ହଁ, ମୁଁ କଥା ହେଉଥିଲି ମୋ ସାଙ୍ଗମାନଙ୍କ ସହିତ। ସେମାନେ ଯେତେବେଳେ ହଷ୍ଟେଲ ଅଣ୍ଡରଗ୍ରାଉଣ୍ଡରେ ଥିଲେ, ବଙ୍କର ଭିତରେ ଥିଲେ, ସେତେବେଳେ ମୁଁ କଥା ହେଉଥିଲି। ସେମାନେ ବି କହୁଥିଲେ କି ସେମାନେ ମାନେ ବ୍ଲାଷ୍ଟର ସାଉଣ୍ଡ ନିଜେ ଶୁଣିପାରୁଛନ୍ତି, ତାଙ୍କର ବି ରୁମ ଟାଙ୍କୁରି ଯାଉଛି ଏସବୁ ଶୁଣିକି, କାହିଁକିନା ଏଇଟା ଗୋଟେ ରିଅଲ୍ ଲାଇଫ୍ରେ କେହି କେବେ ଦେଖିନଥିଲେ। ତ ମୋତେ ବି ଶୁଣିକି ଏଇଟା ଭାରି ଦୁଃଖ ଲାଗୁଛି, ଡର ବି ଲାଗୁଛି। ମୁଁ ସେଠି ଥିଲେ ତ ଏବେ ମୋ ଘର କଣ୍ଡିସନ୍, ମୋର ସେଠି କଣ୍ଡିସନ୍ ବହୁତ ଖରାପ ହେଇଥାନ୍ତା।
ଗୋଟେ
ଯେଉଁମାନେ ବି ଅଛନ୍ତି, ମୋର ଯେଉଁ ସାଙ୍ଗମାନେ, ଓଡ଼ିଆ ସାଙ୍ଗମାନେ ସେଠି ଅଛନ୍ତି, ସେମାନଙ୍କ ଘରେ ବି 4 ମାନେ ଏବେ ତ ସେ ବର୍ଡ଼ର କ୍ରସ୍ କଲେ, ନହେଲେ 4 ଦିନ ହେଲା ତାଙ୍କ ଘରେ ବି ରୋଷେଇ ଚାଲିନଥିଲା। ସିଏ ବି ଭାରି ଟେନସନ୍। ପିଲା ବି ସେଠି ନିଜେ ଖାଇବାକୁ ଠିକ୍ସେ ପାଉନଥିଲେ, ଅଣ୍ଡରଗ୍ରାଉଣ୍ଡରେ ରୋଷେଇ କରିପାରୁନଥିଲେ ଠିକ୍ସେ, ବହୁତ ବହୁତ କଷ୍ଟରେ ଥିଲେ।
ଏବେ।
ମାନେ ମୁଁ ଆସିଲା ପରେ ମୋର ତ ସେଇଟା ହିଁ ଜଗନ୍ନାଥଙ୍କ ପାଖରେ ପ୍ରଥମ ପ୍ରାର୍ଥନା ଥିଲା କି ଯାହା ବି ମାନେ କିଛି ଏମିତି ନ ହଉ ସିରିୟସଲି, ଆଉ ମାନେ ସବୁ ପିଲା ଭଲସେ ଆସିଯାଆନ୍ତୁ, ଆଉ ୱାର୍ ଏତେ ବଡ଼ ସ୍କେଲ୍ର ୱାର୍ ବି ନ ହଉ। ଆଉ ଏବେ ତଥାପି ପିଲାମାନେ, ଆମର ସାଙ୍ଗମାନେ, ମୁଁ ଯେତିକି ପିଲାଙ୍କ ସହିତ କଣ୍ଟାକ୍ଟ ଅଛି, ସମସ୍ତେ ଆସି ସାରିଲେଣି ଅବଶ୍ୟ ବର୍ଡ଼ର।